କୋଲକାତାର ଦୁର୍ଗା ପୂଜା ଦେଶ ବିଦେଶରେ ପ୍ରସିଦ୍ଧ। ମାଙ୍କର ଏଠି କରାଯାଇଥାଏ ବିଶେଷ ପୂଜା ଅର୍ଚ୍ଚନା। ଏହା ସହ ନୂଆ ନୂଆ ଶୈଳୀରେ ସଜା ହୋଇଥାଏ ବିଭିନ୍ନ ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ମାଙ୍କର ମୂର୍ତ୍ତି ସବୁ ଏଠି ରହିଥାଏ ବିଲକୁଲ ଭିନ୍ନ। ପ୍ରତ୍ୟେକ ବର୍ଷ ନୂଆ ଜିନିଷରେ ୟୁନିକ୍ କରାଯାଇ ପୂଜା ମଣ୍ଡପକୁ ସୁସଜ୍ଜିତ କରାଯାଇଥାଏ। ଆଉ ଏହାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବହୁ ଲୋକେ ଆସିଥାନ୍ତି। ପୂଜା ପେଣ୍ଡାଲରେ ସଜା ଏମିତି ଜିନିଷରେ ହୋଇଥାଏ ଯେ ଦେଖିବାକୁ ଆସିଥିବା ଲୋକଙ୍କ ଆଖି ସେଇଠି ହିଁ ଲାଖିଯାଏ। ସୁନ୍ଦର ସାଜସଜ୍ଜାରେ ପୂରି ଉଠିଥାଏ ପେଣ୍ଡାଲ। ଆଉ ଏମିତି ଏକ ନିଆରା ପ୍ରୟାସରେ ସୁନ୍ଦର ପେଣ୍ଡାଲ ହୋଇଛି କୋଲକାତାର ଖିଦିରପୁର ଅଞ୍ଚଳର 25 ପଲ୍ଲୀ କ୍ଲବରେ। ବେକାର ପଡ଼ିଥିବା ଜିନିଷରେ ସଜା ହୋଇଛି ସମ୍ପୂର୍ଣ୍ଣ ପେଣ୍ଡାଲ, ଯାହାକୁ ଦେଖିବା ପାଇଁ ଲାଗିଛି ଏଠି ଲୋକଙ୍କ ଗହଳି। ଆୟୋଜକଙ୍କ ଅନୁସାରେ ଏହି ବର୍ଷର ଥିମ୍ ରହିଛି କବାଡ଼ରୁ କମାଲ, ଯାହାକି କବାଡ଼ରୁ ବା ଅଦରକାରୀ ଜିନିଷ ଆମେ ବାହାର ଫୋପାଡ଼ି ଦେଇଥାଉ, ସେହି ସବୁରେ କିଭଳି ଭାବେ ପେଣ୍ଡାଲ ସଜାଯାଇଛି ତାହା ଦେଖିବାକୁ ମିଳିଛି। ଆଉ ଏତେ ସୁନ୍ଦର ଭାବରେ ପେଣ୍ଡାଲ ସଜାଯାଇଛି, ଯିଏ ଦେଖୁଛି ସେ ଲାଖି ଯାଉଛି। ଏଇ ଦେଖୁଛନ୍ତି ତ, ବ୍ୟବହାର ହୋଇଛି ଏଠି ଫୋପଡ଼ା ଯାଇଥିବା ପାଣି ବୋତଲ, ଥଣ୍ଡା ବୋତଲ, କଫି କପ୍, ସାଇକେଲ ଚକ, ଗାଡ଼ି ଟାୟାର, ପୁରୁଣା ଟେଲିଫୋନ୍, ମଦରବୋର୍ଡ, କିବୋର୍ଡ, ନଡ଼ିଆ ଖୋଳ, ଏମିତି ଅନେକ କିଛି ଅଦରକାରୀ ଜିନିଷ। ଆଉ ଏଇ ଅଦରକାରୀ ଜିନିଷରେ ପୂଜା ପେଣ୍ଡାଲ ତିଆରି ହୋଇଛି, ଯାହା ଆପଣ କେବେ ଭାବିନଥିବେ। ସମସ୍ତ ଅଦରକାରୀ ଜିନିଷ ଯାହାକୁ ଆମେ ବାହାରେ ଫୋପାଡ଼ି ଦେଇଥାଉ, ସେ ସବୁକୁ ନେଇ କିଭଳି ଭାବେ ତିଆରି ହୋଇଛି ଏହି ପୂଜା ମଣ୍ଡପ। ଏହି 25 ପଲ୍ଲୀ କ୍ଲବରେ ସବୁ ବର୍ଷ କିଛି ନା କିଛି ନୂଆ ଥିମ୍କୁ ନେଇ ପେଣ୍ଡାଲ ତିଆରି କରାଯାଇଥାଏ।
अपसाइकलिंग का सिंबलाइज करते हैं, क्योंकि ये सजाने से ये एक आकार ले सकता है, ये शेप ले सकता है, ये कोई नहीं जानता। हम लोग तो बेच देते हैं, फेंक देते हैं, ऐसे करते हैं। उसी वेस्टेज मटेरियल्स, रिजेक्टेड मटेरियल्स को लेके हम लोग ये पूरा मंडप को सजाया है। The things which have been used, the bottles, cans, cold drinks cans, चाय का जो ये होता है पॉट, ये और ओल्ड थिंग्स, क्योंकि टेलीफोन, ई वेस्टेज, कीबोर्ड्स, मदरबोर्ड्स, ये सब यूज़ किया है पंडाल में।
Bureau report, Odisha Bhaskar.
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।